ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ଆପଣମାନଙ୍କ ପାଇଁ କାହାଣୀ ଶୁଣେଇବି, ଗୋଟେ ମାଆର ଦୁଃଖଭରା କାହାଣୀ। ଗୋଟିଏ ଛୋଟ ଗାଁରେ କିଶୋର ଆଉ ତା'ର ସ୍ତ୍ରୀ ଲତିକା ରୁହନ୍ତି। ଆଉ ଘରେ ବାପା, ମା ଓ ସାନ ଭାଇ। କିଶୋର ଆଉ ଲତିକାର 6 ମାସ ହେବ ବାହାଘର ହୋଇଛି। ଘରର ବଡ଼ ପୁଅ ହିସାବରେ କିଶୋର ନିଜର ସବୁ ଦାୟିତ୍ୱ କରନ୍ତି। କିଶୋରର ସେମିତି କିଛି ରୋଜଗାର ନଥାଏ। ଯେତେବେଳେ ଯାହା କାମ ମିଳେ ତାକୁ କରନ୍ତି। ଯାହା 2 ପଇସା ହୁଏ ତା'ର ନିଜ ଖର୍ଚ୍ଚ ଚଳିଯାଏ। ଘର ଚଳାଇବା ପାଇଁ ସବୁ ଅନ୍ୟାନ୍ୟ ଖର୍ଚ୍ଚ ତା'ର ବାପା ପେନ୍ସନ୍ ଟଙ୍କାରେ ଚଳିଯାଏ। ସେଥିପାଇଁ କିଶୋର ମାଆର ବହୁତ ଅହଙ୍କାର। ସବୁବେଳେ ଲତିକାକୁ ଏଣୁ ତେଣୁ କଥା କେତେ କଥା କହେ ଶୁଣିବାକୁ ପଡ଼େ। ଲତିକା ବାପଘର ମଧ୍ୟବିତ୍ତ ପରିବାରର। ବାହାଘରରେ ବେଶୀ କିଛି ଦେଇନଥିଲେ, କିନ୍ତୁ ଲତିକା ସେସବୁ କଥା ଶୁଣି ମନ ଖରାପ କରେନି, ସବୁ ସହିଯାଏ। ପ୍ରଥମ ରଜ ସାବିତ୍ରୀ ପାଇଁ ଲତିକା ବାପଘରୁ ଭାର ଆସିଥାଏ, ବହୁତ କିଛି ଦେଇଥାନ୍ତି। ଲତିକା ଶାଶୁର ମୁହଁ ପୂରା ବନ୍ଦ। ବୁଢ଼ୀ ଗାଁ ସାରା ବାଣ୍ଟିଲା, ବନ୍ଧୁବାନ୍ଧବଙ୍କ ଘରକୁ ଦେଲା। ଏହିପରି ପ୍ରତିଦିନ ସୁଖ ଦୁଃଖରେ ଲତିକା ଦିନ କାଟୁଥାଏ। ଆଜି ଲତିକା ମନ ବହୁତ ଖୁସି। ଦୁନିଆର ସବୁଠାରୁ ମୂଲ୍ୟବାନ ପଦବୀ ତାକୁ ମିଳିବାକୁ ଯାଉଛି, ଯାହାକି ତା ନାରୀ ଜୀବନକୁ ସାର୍ଥକ କରିଦେବ। ମନେ ମନେ ହସୁଛି, ପୁଣି ଖୁସିରେ ଆଖିରୁ ଲୁହ ଗଡ଼ିଯାଉଛି। କେମିତି କହିବ ସେ କିଶୋରକୁ ଯେ ସେ ବାପା ହେବାକୁ ଯାଉଛନ୍ତି? ମନରେ ଯେତିକି ଲାଜ, ତାଠୁ ଅଧିକ ଖୁସି। ଏମିତି ଭାବୁ ଭାବୁ କିଶୋର ଆସି କେତେବେଳୁ ଖାଇସାରି ଶୋଇପଡ଼ିଛନ୍ତି ହଲ୍ରେ। ଲତିକାର ଭାବନା ଭିତରେ କେତେବେଳେ ଯେ ତା ଦୁଇ ଆଖି ଲାଜରେ ଝାଉଁଳି ପଡ଼ି ଶୋଇଯାଇଛନ୍ତି, ତାକୁ ଜଣା ନଥିଲା। ଲତିକା ଧଡ଼ପଡ଼ ହୋଇ ଉଠିଲା। ଦ୍ୱିପହର ହୋଇ ଘଣ୍ଟାରେ 4ଟା 15 ହୋଇଛି। ସେ ସିଧା ତଳକୁ ଓହ୍ଲାଇ ଦେଖେ ତ କିଶୋରକୁ ବାପା ବଜାର ପଠାଇଛନ୍ତି। କିଛି ଘଣ୍ଟା ଭିତରେ କିଶୋର ବଜାରରୁ ଘରକୁ ଆସିଲେ। ହେଲେ ଲତିକା ଏ କ'ଣ ଶୁଣୁଛି? ସେ କହିବା ଆଗରୁ ଶାଶୁ ସବୁ କଥା କିଶୋରକୁ କହିଦେଲେ। ବୁଝିଲୁ କିଶୋର, ବୋହୂକୁ କାଲି ମେଡ଼ିକାଲ ନେଇ ଚେକଅପ୍ କରେଇ ଆଣିବୁ। ଆଜି ଶାଶୁ ଲତିକା ପାଇଁ ମିଠା କଥା କହୁଛନ୍ତି, ବୋଧହୁଏ ଜେଜେମା ହେବା ଖୁସିରେ। କିଶୋର ଏକଥା ଶୁଣି ସିଧା ଆସି ଲତିକା ପାଖରେ ହାଜର। ଆଉ ଲତିକାକୁ ନିଜ ବାହୁରେ ଉଠାଇ କହିଲେ, ଲତିକା, ଆଜି ତୁମେ ମୋ ମନ ବହୁତ ଖୁସି କରିଦେଲ। ପରଦିନ କିଶୋର ଲତିକାକୁ ଡକ୍ଟରଙ୍କ ପାଖକୁ ନେଲେ। ସବୁ ଠିକ୍ ଅଛି କିଶୋର ବାବୁ, ଚିନ୍ତା କରିବାର କୌଣସି କାରଣ ନାହିଁ। ଏବେ ତ ମାତ୍ର 3 ମାସ ହୋଇଛି। ଆପଣ ପ୍ରତି ମାସ ତାଙ୍କୁ ଆଣିବେ। ତାପରେ କିଶୋର ଓ ଲତିକା ଘରକୁ ଫେରିଲେ। ଏହିଭଳି ଭାବେ ଦିନ ଗଡ଼ି ଚାଲିଥିଲା। 4 ମାସ, 5 ମାସ, ତାପରେ ତାପରେ ଏମିତି ଗଡ଼ି ଚାଲିଲା। ରାତିରୁ ଲତିକାର ପେଟ ଟିକେ ଟିକେ କ'ଣ ହେଉଥାଏ। ଲତିକା ଯାଇ ଶାଶୁଙ୍କୁ କହିଲା, ମା, ମୋ ପେଟ କ'ଣ ହେଉଛି? ଶାଶୁ ପୁରୁଖା ଲୋକ, ଲତିକାର ପେଟ ଦେଖି କହିଲେ, ଏବେ ଆମେ ମେଡ଼ିକାଲ ଯିବା। ମୁଁ କିଶୋରକୁ କହୁଛି ଗାଡ଼ି ଆଣିବ। ଲତିକା ମେଡ଼ିକାଲରେ ପହଞ୍ଚିଗଲାଣି, ଆଉ ସମୟ ନାହିଁ। ବାପା କିଶୋରକୁ ଡାକି ତାଙ୍କ ମାଆକୁ କହିଲେ, ତୁ ଡାକ୍ତରଙ୍କ ସହ କଥା ହେଇଯା, ଲତିକାର ଲେବର ପେନ୍ ଆରମ୍ଭ ହୋଇଗଲାଣି। କିଶୋରଙ୍କ ମା କେତେ ଠାକୁରଙ୍କୁ ଡାକୁଥାନ୍ତି, କେମିତି ମୋ ବୋହୂର ଭଲରେ ଭଲରେ ପିଲା ହୋଇଯାଉ। ଖବର ପାଇ ଲତିକାର ଭାଇ, ମା ଓ ବାପା ମେଡ଼ିକାଲରେ ପହଞ୍ଚିଗଲେ। ସମସ୍ତେ ଠାକୁରଙ୍କୁ ଡାକୁଥାନ୍ତି। କିଛି ସମୟ ଭିତରେ କିଶୋରଙ୍କ ମା କହିଲେ, ଖୁସି ଖବର ସମୁଦି, ନାତି ହୋଇଛି। ପୁଣି ଏଇ କ'ଣ ହେଲା? ଲତିକାର ପେନ୍ ବନ୍ଦ ହେଉନି। ଡକ୍ଟର କହିଲେ, ପୁଣି ଆଉ ଗୋଟେ ପୁଅ ହୋଇଛି କିଶୋର ବାବୁ। ମାନେ ଯାଆଁଳା? ଗୋଟେ ପୁଅ ହେବାର 7 ମିନିଟ୍ ପରେ ଆଉ ଗୋଟେ ପୁଅ ହୋଇଛି ଲତିକାଙ୍କର। ହୋସ୍ ନାହିଁ ଲତିକାଙ୍କର। ଦୁଇଟି ଯାଆଁଳା ପୁଅ। ସମସ୍ତେ ବହୁତ ଖୁସି। ଶାଶୁ ତ ଲତିକାଙ୍କୁ ଚକିରେ ବସେଇଥାନ୍ତି ଖୁସିରେ। ଲତିକାର ମା କିନ୍ତୁ ଲତିକା ପାଇଁ ବ୍ୟସ୍ତ। ଦୁଇଟି ଯାଆଁଳା ଛୁଆଙ୍କୁ ଜନ୍ମ ଦେଇ ଲତିକା ବହୁତ ଦୁର୍ବଳ ହୋଇ ବେହୋସ ହୋଇଯାଇଛନ୍ତି। ଦୀର୍ଘ ଦେଢ଼ ଘଣ୍ଟା ପରେ ଲତିକାଙ୍କର ହୋସ୍ ଆସିଲା। ସଙ୍ଗେ ସଙ୍ଗେ କିଶୋରଙ୍କୁ ପଚାରିଲେ, ମୋ ଛୁଆ? କିଶୋର କହିଲେ, ବ୍ୟସ୍ତ ହୁଅନି ଲତିକା, ରୁହ, ଆମ ପୁଅକୁ ମୁଁ ତୁମ ପାଖକୁ ଆଣୁଛି। ଗୋଟେ ଛୁଆକୁ କିଶୋର ଆଉ ତା'ର ମା ଆଉ ଗୋଟେ ଛୁଆଙ୍କୁ ଧରି ଲତିକାକୁ ଦେଖାଇଲେ, ଦେଖ ଲତିକା, ଆମ ପିଲା କେମିତି ଆମକୁ ଜୁଳୁଜୁଳୁ ଆଖିରେ ଚାହିଁଛନ୍ତି। ପିଲା ଦୁଇଟିକୁ ଦେଖି ଲତିକା ଦେହର କଷ୍ଟ ଆପେ ଆପେ ଠିକ୍ ହେବାକୁ ଲାଗିଲା। କେତେ ଖୁସି! ମା ହେବାର ଆନନ୍ଦ ସତରେ ନିଆରା।
ମା ହେବା ପରେ ଗୋଟେ ନାରୀ ଜନ୍ମ ସାର୍ଥକ ହୋଇଯାଏ। ଲତିକା ଆଜି ବହୁତ ଖୁସି। ମେଡ଼ିକାଲରେ 2 ଦିନ ରହିବା ପରେ କିଶୋର ଲତିକା ଓ ତାର ଦୁଇ ଛୁଆଙ୍କୁ ଘରକୁ ଆଣିଲେ। କୃଷ୍ଣ ଜନ୍ମ ହେବା ପରେ ଯେପରି ନନ୍ଦ ଘରେ ଆନନ୍ଦ ଖେଳି ଯାଇଥିଲା, ଠିକ୍ ସେହିପରି କିଶୋରଙ୍କ ଘରେ ଆନନ୍ଦର ସୀମା ନାହିଁ। ଲତିକାଙ୍କ ଶାଶୁ ବଡ଼ ନାତିକୁ ବହୁତ ଭଲ ପାଉଥାନ୍ତି। ଏକୋଇଶିଆ ହେଲା। ବ୍ରାହ୍ମଣ କହିଲେ, ପିଲା ଦୁଇ ଜଣଙ୍କ ନାମ କ'ଣ ଦିଅ? କିଶୋରଙ୍କ ମା ବଡ଼ ନାତିର ନାମ ସାହିଲ ରଖିଲେ। ବ୍ରାହ୍ମଣ ପଚାରିଲେ, ଆଉ ସାନ ନାତିର ନାଁ? ମାଉସୀ, ତାର ମାଆକୁ ପଚାର। ଶାଶୁଙ୍କ ଏପରି ବ୍ୟବହାରରେ ଲତିକାଙ୍କ ମନ ବହୁତ ଦୁଃଖ ହେଲା। ସେ ତ ସେ ବଡ଼ର ନାଁ ଦେଲେ, ହେଲେ ସାନ ପୁଅ ନାଁ ମୁଁ ଦେବି? ଏମିତି ଭାବୁ ଭାବୁ ବ୍ରାହ୍ମଣ କହିଲେ, କୁହ ମା, ଶୁଭ ସମୟ ଗଡ଼ି ଯାଉଛି। ଲତିକାଙ୍କ ପାଟିରୁ ବାହାରି ପଡ଼ିଲା, ଆଦିତ୍ୟ। ଏହି ନାଁଟି ପିଲା ରହିବା ଦିନରୁ ଲତିକା ମନରେ ଭାବି ରଖିଥିଲେ। ସବୁ କାମ ସରିଲା। ଦୁଇଟି ପିଲାଙ୍କ ଭିତରେ ସାହିଲ ସବୁବେଳେ ଜେଜେମା ପାଖରେ। ସେ ନାତିକୁ ଆଖିରୁ ଅନ୍ତର କରନ୍ତି ନାହିଁ। ଜେଜେର ପେନ୍ସନ୍ ଥିବାରୁ ସାହିଲର ସବୁ କଥା ପୂରଣ କରି ଜେଜେମା ତା ମୁହଁଟାକୁ ବଢ଼େଇ ଦେଇଥାନ୍ତି। ଆଦିତ୍ୟ ସବୁବେଳେ ଲତିକାଙ୍କ ପାଖରେ। ଜେଜେମା ଆଦିତ୍ୟକୁ ଏତେ ପାଖକୁ ନିଅନ୍ତି ନାହିଁ। ଧୀରେ ଧୀରେ ସମୟ ଗଡ଼ି ଚାଲିଲା। ଆଜି ସାହିଲ ଓ ଆଦିତ୍ୟକୁ 16 ବର୍ଷ। ଜେଜେମା 16 ପାଲା କରିବା ପାଇଁ ମାନସିକ କରିଥିଲେ। ସାହିଲ ପାଇଁ ନୂଆ ଡ୍ରେସ୍। ଆଦିତ୍ୟ କହିଲା, ଜେଜେମା, ମୋର? ତୋର କ'ଣ ହେବ? ଭାଇ ଡ୍ରେସ୍ ତୁ ପିନ୍ଧିବୁ। ଆଦିତ୍ୟ ମନ ଦୁଃଖରେ ବସିଥାଏ। ଲତିକା ଦେଖିଲେ ଆଦିତ୍ୟ ମନ ମାରି ବସିଛି। କ'ଣ ହୋଇଛି ମୋ ବାପାର? ଆଦିତ୍ୟ ସବୁ କଥା ଲତିକାଙ୍କୁ କହିଲା। ତୁମେ ମନ ଦୁଃଖ କରନା। ଭାଇ ପାଇଁ ତୁମେ ତ ଖୁସି ହେବା କଥା। ସେ ପରା ତୁମ ଭାଇ। ସେ ନୂଆ ଡ୍ରେସ୍ ପିନ୍ଧୁ, ଏଥିରେ ମନ ଦୁଃଖ କରିବାର କିଛି କଥା ନାହିଁ। ତୁମକୁ ମୁଁ ଗୋଟେ ଭଲ ଡ୍ରେସ୍ ଆଲମିରାରୁ କାଢ଼ିଦେବି। ମୋ ବାପା ସେଇଟା ପିନ୍ଧିବ। ଆଦିତ୍ୟକୁ ଲତିକା ରଖାଯାଇଥିବା ଡ୍ରେସ୍ ବାଛିଦେଲେ। ସେ ବି ମନ ଖୁସିରେ ବାହାରକୁ ଗଲା। ପିଲାଟାକୁ ସିନା ଲତିକା ବୁଝାଇଦେଲେ, ହେଲେ ନିଜ ମନ ବୁଝୁନି। କାହିଁକି ମା ଏମିତି ଦୁଇ ପିଲାଙ୍କ ଭିତରେ ଅନ୍ତର ପାନ୍ତର କରୁଛନ୍ତି? ସେ ଆଦିତ୍ୟକୁ କାହିଁକି ଭଲ ପାଉନାହାନ୍ତି? ଆଦିତ୍ୟକୁ ଭଲ ନ ପାଇଲେ ମନ ଦୁଃଖ ନାହିଁ, ହେଲେ ସାହିଲର ଏମିତି ମୁହଁ ବଢ଼େଇବା ଠିକ୍ ନୁହେଁ। ପିଲାଟା ଖରାପ ଆଡ଼କୁ ଯାଉଛି। ମା ତା ମୁହଁ ଏମିତି ବଢ଼େଇଛନ୍ତି ଯେ ମୋ କଥା ବି ସେ ଶୁଣୁନି। ଦିନକର କଥା, କିଶୋର ବଜାର ଯାଇଥାନ୍ତି କିଛି କାମରେ। ତାଙ୍କର ନଜର ପଡ଼ିଲା ସାହିଲ ଉପରେ। ତିନି ଚାରୋଟି ଖରାପ ପିଲାଙ୍କ ସହ ମିଶି ସେ ରାସ୍ତାରେ ଏତେ ଜୋରରେ ଗାଡ଼ି ଚଲାଉଥିଲା, ଦେଖିଲେ ଆଖିରୁ ଜୁଳୁଜୁଳିଆ ପୋକ ବାହାରିଯିବ। ଏକଥା କିଶୋର ଆସି ଲତିକାଙ୍କୁ କହିଲେ, ଦେଖ, ମୋତେ କହିଲେ କ'ଣ ହେବ? ମାଆଙ୍କ ସାହସ ପାଇ ସେ ଏପରି କରୁଛି। ତୁମେ ମାଆଙ୍କୁ କୁହ। କିଶୋର ଗଲେ ତାଙ୍କ ମାଆ ପାଖକୁ। ଦେଖନ୍ତି ତ ସାହିଲ ଆସି ଡ୍ରଇଂ ରୁମ୍ରେ ବସିଛି। କିରେ, ଆଜି ବଜାରରେ ତୋର କ'ଣ କାମ ଥିଲା? କାହିଁ, ନାହିଁ ତ ବାପା, ମୁଁ ତ ଯାଇନି। ମିଛ କହିବା ବି ଶିଖିଗଲୁଣି? ମୁଁ ନିଜ ଆଖିରେ ଦେଖିଛି ତ, ତୁ ଗାଡ଼ି ଏତେ ଜୋରରେ ଚଲାଉଥିଲୁ। ଏତିକି କହୁ କହୁ ଭିତରୁ କିଶୋରଙ୍କ ମା କିଶୋର ଉପରେ ଗର୍ଜି ଉଠିଲେ, କାହିଁକି ତାକୁ ଗାଳି କରୁଛୁ? ସେ ଗାଡ଼ି ଚଲେଇଛି, ସେଥିରେ କ'ଣ ଅଛି? ମା, ତୁମ ମୁହଁ ପାଇ ସେ ଆଜି ଏପରି ହୋଇଛି। ରାସ୍ତାର ଅବସ୍ଥା କ'ଣ ତୁମକୁ ଅଛପା ଅଛି ନା ଆଜିକାଲିର ଖବର? ଥାଉ, ତୁ ସେକାଳ କଥା କହନା। ମୋ ଧନକୁ ଭୋକ ହେଲାଣି। ମା, ତୁମେ ସାହିଲ କଥା ବେଶୀ ଭାବୁଛ। ଏ ଘରେ ପୁଣି ଆଦିତ୍ୟ ତ ଅଛି। ତୁମେ ତା କଥା କାହିଁ ଏତେ ଭାବୁନ? ତା କଥା ଭାବିବା ପାଇଁ ତୁମେ ଦୁଇ ଜଣ ଅଛ। ମା, ଆମେ କ'ଣ ସାହିଲ କଥା ଭାବୁନୁ? ଶାଶୁର ଏହିପରି କଥା ଲତିକା ମନକୁ ବହୁତ କଷ୍ଟ ଦିଏ। ଦୁଇଟା ପିଲା ଭିତରୁ ଯଦି ଗୋଟେ ପିଲା ଖରାପ ବାଟକୁ ଯିବ, ତେବେ କେଉଁ ବାପା ମାଆର ମନରେ କଷ୍ଟ ହେବନି? ମା କିନ୍ତୁ ସେ କଥା ବୁଝୁନାହାନ୍ତି। କିଶୋରଙ୍କ ଭାଇ ଫୋନ୍ କରି କହିଲେ, ଭାଇ, ପିଲା ଦୁଇ ଜଣଙ୍କ ତ ମ୍ୟାଟ୍ରିକ୍ ସରିଲା, ମୋ ପାଖରେ ଛାଡ଼ିଦିଅ। ଏଠି ପାଖରେ ଇଞ୍ଜିନିୟରିଂ କଲେଜ ଅଛି। ପାଖରେ? ହଁ ଭାଇ, ମୋ ରୁମ୍ର 3-4 ରୁମ୍ ପରେ କଲେଜ। କିଶୋର କହିଲେ, ଠିକ୍ ଅଛି। ଦିନ ଠିକ୍ ହେଲା, କିନ୍ତୁ ଜେଜେମାର ଏକା ଜିଦ୍, ସାହିଲ କେଉଁଆଡ଼େ ବି ଯିବନି।
ସେ ଏଇଠି ରହି ପାଖ କଲେଜରେ ପାଠ ପଢ଼ିବ। ସେଇଆ ହେଲା। କିଶୋର ଯଦି ମାଆଙ୍କ କଥା ନ ମାନିବେ, ତେବେ ଘରେ ବିଶୃଙ୍ଖଳା ସୃଷ୍ଟି ହେବ। ବେଶୀ କଷ୍ଟ ପାଇବ ଲତିକା। ଆଦିତ୍ୟ ଗଲେ ଦାଦା ପାଖରେ ରହି ପଢ଼ିବା ପାଇଁ। ସାହିଲ ଘର ପାଖ କଲେଜରେ ପଢ଼ିଲେ। ସାହିଲର ଅଭଦ୍ରାମି ଦିନକୁ ଦିନ ବଢ଼ି ଚାଲିଲା। ଲତିକା ସବୁ ଦେଖି ସାହିଲ ପାଇଁ କଷ୍ଟ ପାଉଥାନ୍ତି ସିନା, ଯାହା ହେଲେ ବି ସାହିଲ ତାଙ୍କ ପୁଅ। ଆଜି ପିଲାଙ୍କ ଛୋଟବେଳର କଥା ସବୁ ତାଙ୍କର ଗୋଟି ଗୋଟି ମନେ ପଡ଼ିଯାଉଥାଏ। ଭଗବାନ ଖୁସି ସ୍ୱରୂପ ଦୁଇଟି ଯାଆଁଳା ପୁଅ ଦେଲେ। ଦୁଇଟି ପିଲାଙ୍କୁ ଏକାବେଳେ ସମ୍ଭାଳିବା ଲତିକାଙ୍କ ପାଇଁ ବହୁତ କଷ୍ଟ ଥିଲା। ଡେଲିଭରି ପରେ ଲତିକା ମଧ୍ୟ ବହୁତ ଦୁର୍ବଳ ହୋଇଯାଇଥିଲେ। ଯାଆଁଳା ଛୁଆ ହେବାରୁ ସାହିଲର ବି ବଡି କଣ୍ଡିସନ୍ ଠିକ୍ ଥିଲା। କିନ୍ତୁ ଆଦିତ୍ୟ ଗୋଡ଼ ହାତ ଠିକ୍ସେ ଫଙ୍କସନ୍ କରୁନଥିଲା। ତା ପାଇଁ ଲତିକାଙ୍କୁ ଅଧିକ ସମୟ ଦେବାକୁ ପଡ଼ୁଥିଲା। ଶିଶୁ ଡକ୍ଟର ଆଦିତ୍ୟକୁ ଦେଖି କହିଲେ ଫିଜିଓଥେରାପି କରିବା ପାଇଁ। ଲତିକା ବହୁତ କଷ୍ଟ କଲା ପରେ 5 ବର୍ଷରେ ଆଦିତ୍ୟ ଚାଲିଲା। ସାହିଲର ସୁସ୍ଥ ପିଲାଙ୍କ ପରି ଯେଉଁ ସମୟରେ ଯାହା ହେବା କଥା ସବୁ ସେହି ସମୟରେ ହେଲା। ଆଦିତ୍ୟକୁ ବେଶୀ ସମୟ ଦେବା ହେତୁ ସାହିଲ ବେଶୀ ସମୟ ରହିଲା ଜେଜେମା ପାଖରେ। ସେ ତାଙ୍କ ହିସାବରେ ତାକୁ ବଢ଼େଇବାକୁ ଲାଗିଲେ, ଯାହାଫଳରେ ସାହିଲ ପୂରା ଜିଦଖୋର ସ୍ୱଭାବର ହୋଇଗଲା। ମା କଥା ବେଶୀ ଶୁଣିଲା ନାହିଁ। ଜେଜେମାଙ୍କୁ ବେଶୀ ଭଲ ପାଇଲା। ଜେଜେମା ମଧ୍ୟ ପଇସା ଦେଇ ତା ମୁହଁ ପୂରା ବଢ଼େଇ ଦେଇଥାନ୍ତି। ଆଦିତ୍ୟ କିନ୍ତୁ ତାର ପୂରା ଓଲଟା, ଧୀର ସ୍ଥିର ଆଉ ଶାନ୍ତ ସ୍ୱଭାବର ପିଲା। ଏମିତି ଭାବୁ ଭାବୁ ବାହାରୁ କିଶୋରଙ୍କର ଜୋର ଜୋର ପାଟି ଶୁଣି ଲତିକା ବାହାରକୁ ଆସି ଦେଖେ ତ କିଛି ଲୋକ ରୁଣ୍ଡ ହୋଇଥାନ୍ତି। ପାଖରେ ପହଞ୍ଚି ଲତିକା ଦେଖନ୍ତି ତ ସାହିଲ ରକ୍ତାକ୍ତ ଅବସ୍ଥାରେ ଶୋଇଛି। ଲତିକା ପୁଅର ଏପରି ଅବସ୍ଥା ଦେଖି ବେହୋସ ହୋଇଗଲେ। କିଶୋର ସଙ୍ଗେ ସଙ୍ଗେ ସାହିଲକୁ ମେଡ଼ିକାଲ ନେଇଗଲେ। କିଶୋରଙ୍କ ମା ବାହାରକୁ ଯାଇ କିଛି ନ ବୁଝି ଲୋକଙ୍କ ଉପରେ ପାଟି କରିବାକୁ ଲାଗିଲେ, କାହିଁକି ମୋ ନାତି ଦୋଷ ଦେଉଛ? ଲୋକମାନେ ବି ତାଙ୍କୁ ଛାଡ଼ିଲେ ନାହିଁ। ମାଉସୀ, ପାଟି ଚୁପ୍ କର। ତୁମ ପାଇଁ ଗୋଟେ ଭଲ ପିଲା ଖରାପ ହେବାକୁ ଯାଉଛି। କିଶୋର ବାବୁଙ୍କ ପୁଅ ଏମିତି ହେବ ଆମେ ଭାବିନଥିଲୁ। ଆଦିତ୍ୟକୁ ଆମେ କହୁନୁ, ତୁମ ନାତି ଆଜି ଗୋଟେ ଲୋକକୁ ମାରି ଦେଇଥାନ୍ତା। ସେ ଲୋକ ଏବେ ମେଡ଼ିକାଲରେ। ଏତେ ଜୋର ଗାଡ଼ି ଚଲେଇ ଆସୁଥିଲା, ଗୋଟେ ଲୋକକୁ ଧକ୍କା କରି ସେ ଏବେ ମେଡ଼ିକାଲରେ ମରଣ ସହିତ ଲଢ଼େଇ କରୁଥିବ। ତୁମ ନାତିର ମଧ୍ୟ ଗୋଡ଼ରେ ଗାଡ଼ି ଚଢ଼ି ଯାଇଛି। ସେଥିରେ ବି ଲୋକମାନେ ତାକୁ ମାରପିଟ କରୁଥିଲେ। କିଶୋର ବାବୁଙ୍କ ପୁଅ ବୋଲି ଆମେ ବହୁ କଷ୍ଟରେ ତାକୁ ସେଠାରୁ ବଞ୍ଚେଇ ଆଣିଛୁ। ଏକଥା ଶୁଣି କିଶୋରଙ୍କ ମାଆକୁ ହାର୍ଟଷ୍ଟ୍ରୋକ୍ ହୋଇଗଲା। ସେ ସେଇଠି ଠିଆ ହୋଇ ଟଳି ପଡ଼ିଲେ। ଲତିକା ହସ୍ପିଟାଲରେ ଆଦିତ୍ୟ ଓ ତାର ଦାଦା ଆସି ପହଞ୍ଚିଲେ। ଜେଜେମାର କାମ ସାରି ସିଧା ଗଲେ ଓ ମେଡ଼ିକାଲ। ଡକ୍ଟର କହିଲେ, ସାହିଲ ଆଉ କେବେ ଚାଲିପାରିବେନି। ଲତିକା ଏପରି କଥା ଶୁଣି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ। ବିଧିର ବିଧାନ ଏ କ'ଣ କରିଦେଲା? ମା ସିନା ତାଙ୍କ ବୟସ ହେବାରୁ ଚାଲିଗଲେ, ହେଲେ ମୋ ପୁଅକୁ ଅମଣିଷ କରିଦେଲେ। ମା ଆଖି ଆଗରେ ଯଦି ପୁଅ ଚାଲି ନପାରେ, କେତେ ଯେ ସେ ମା ହୃଦୟକୁ କଷ୍ଟ ହେବ, ସେ କଥା ଲତିକା ଆଦିତ୍ୟ ଛୋଟ ଥିଲାବେଳେ ଅନୁଭବ କରିଛନ୍ତି। ଏମିତି କେତେ କ'ଣ ଲତିକା ଭାବୁଥାନ୍ତି ଆଉ ଆଖିରୁ ଝରୁଥାଏ ଲୁହର ଧାର। ଭଗବାନ ଏମିତି ଦିନ ଦେଖିବାକୁ ବି ମୋ ଭାଗ୍ୟରେ ରଖିଥିଲେ। ସାରା ଜୀବନ ମୋ ପୁଅ ଆଉ ଚାଲିପାରିବନି। ସାଙ୍ଗମାନେ, ଦେଖନ୍ତୁ ଗୋଟେ ମାଆର ଦୁଃଖଭରା କାହାଣୀ। ଯଦି ଆପଣଙ୍କୁ କାହାଣୀଟି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ। ମୋ ଭିଡ଼ିଓରେ ଯଦି ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ତାହେଲେ ମୁଁ ଆଉ ଯେଉଁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ କାହାଣୀ ଅପଲୋଡ଼ କରିବି, ତାହା ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବେ ରହୁଛି, ପୁଣି ଆସିବେ ଆଉ ଗୋଟେ ନୂଆ କାହାଣୀ ସହିତ। ନମସ୍କାର। ସମସ୍ତେ ଭଗବାନ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।